ଶାଣିତ ସ୍ବରରେ ମଞ୍ଚ ଉପରୁ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଅନୁଭବ ମହାନ୍ତି। ବିଜୁ ଜନତା ଦଳରେ ରହି ହନ୍ତସନ୍ତ ଓ ଅଣନିଃଶ୍ବାସୀ ହୋଇ ଛାଡ଼ିଲେ ଦଳ। ଅନୁଭବ କହିଲେ, ବିଜୁ ଜନତା ଦଳର ନେତୃତ୍ବ ତୁଲାଉଛନ୍ତି ଜଣେ କଳାପାହାଡ଼। କଥା କଥାରେ ଅନୁଭବ କହିଲେ, ଜୁନ 9 ତାରିଖରେ ତାମିଲନାଡୁରେ ଶପଥ ନେବେ। ବାହାରୁ ଆସିଛନ୍ତି ନବୀନ ସରକାରଙ୍କର ଜଣେ ଆତ୍ମଘୋଷିତ ଉତ୍ତରାଧିକାରୀ। ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ଶୋଇବା ବେଳେ ସେ ଶପଥ ନେଇସାରିଲେଣି।
ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ 10 ଜୁନ 2024 ଓଡ଼ିଶାରେ।
ସାର୍, ପାଣ୍ଡିଆନ କହୁଛନ୍ତି ସାର୍, 9 ତାରିଖ ସେମାନେ ସାର୍ ଶପଥ ଗ୍ରହଣ କରିବେ।
ତାମିଲନାଡୁରେ କରିବେ।
ବାଲେଶ୍ୱରରୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସାମ୍ବାଦିକ ପ୍ରଶ୍ନ କଲେ ଆଉ ଉତ୍ତରରେ ଅନୁଭବ କହିଲେ, ଜୁନ 9 ତାରିଖରେ ତାମିଲନାଡୁରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। ବିଜେଡିକୁ ଭୋଟ ନ ଦେବା ପାଇଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କଲେ ଆଉ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲେ। ବିଜେପିର ଷ୍ଟାର ପ୍ରଚାରକ ଭାବେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ନୀଳଗିରି ଓ ବସ୍ତା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ଅନୁଭବ ମହାନ୍ତି। ମଞ୍ଚ ଉପରେ ପାଣ୍ଡିଆନଙ୍କୁ ଯେତିକି ଟାର୍ଗେଟ କଲେ, ମଞ୍ଚ ତଳେ ବି ସେତିକି କଟାକ୍ଷ କଲେ। ପୂର୍ବରୁ ଯେଉଁ ଦଳରେ ସେ ଥିଲେ, ସେଇଠି ଅଣନିଃଶ୍ବାସୀ ହୋଇ ଶେଷରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା କଥା କହିଲେ ଅନୁଭବ। ଏବେ ସେହି ଦଳର ଦାୟିତ୍ୱ ଜଣେ କଳା ପାହାଡ଼ ତୁଲାଉଥିବା କଥା ଭରା ସଭାରେ ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, ନବୀନଙ୍କ ସରକାରରେ ବାହାରୁ ଆସିଛନ୍ତି ଜଣେ ଆତ୍ମଘୋଷିତ ଉତ୍ତରାଧିକାରୀ। ନାଁ ନ ନେଇ ପାଣ୍ଡିଆନଙ୍କୁ ଗୋଟିଏ ପରେ ଗୋଟିଏ ବାଣ ମାରି ଚାଲିଲେ ଅନୁଭବ।
ବିଜୁ ଜନତା ଦଳରେ ଥିଲି, କିନ୍ତୁ ଯେତେବେଳେ ବିଜୁ ଜନତା ଦଳରେ ଥିଲି, ସେତେବେଳେ ସେ ବିଜୁ ଜନତା ଦଳର ନେତୃତ୍ୱ ଯିଏ ନେଉଥିଲେ, ଆଜି ସେ ନେତୃତ୍ୱ ସିଏ ନେଉନାହାନ୍ତି, ବରଂ ନେଉଛନ୍ତି କିଏ? ଜଣେ ବାହାରୁ ଆସିଥିବା ନବୀନ ସରକାରଙ୍କର ଆତ୍ମଘୋଷିତ ଉତ୍ତରାଧିକାରୀ। ସିଏ ଓଡ଼ିଶାର ନୁହନ୍ତି କି ଓଡ଼ିଆ ନୁହନ୍ତି, କିନ୍ତୁ ଆଜ୍ଞା ଜୋର ଟିକେ କହିବା ଦରକାର ଆପଣମାନେ, କିଏ କିଏ ଆଜ୍ଞା? ଆତ୍ମଘୋଷିତ ସିଏ ହଉଛନ୍ତି ଉତ୍ତରାଧିକାରୀ, ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ସେ ଶପଥ ନେଇସାରିଲେଣି ଶୋଇଲା ବେଳେ।
ସେହିଭଳି ସମାନ ଢଙ୍ଗରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିକୁ କାଉଣ୍ଟର କରିଥିଲେ ଅନୁଭବ। ନିଜର ମୂଲ୍ୟବାନ ଭୋଟ ବିଜେଡିକୁ ନ ଦେବାକୁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ହଜାର ହଜାର ମା ଭଉଣୀଙ୍କ ଉପସ୍ଥିତିରେ ଅନୁଭବ କହିଥିଲେ, ଭର୍ତ୍ତୃହରି ମହତାବଙ୍କଠୁ ଆରମ୍ଭ କରି ସମୀର ରଞ୍ଜନ ଦାସ ଆଜି କେହି ବି ସେ ଦଳରେ ନାହାନ୍ତି। ତେଣୁ ଏଥର ପରିବର୍ତ୍ତନର ସ୍ୱର ଉଠିଛି। ତେଣୁ ଏଥର ଭାଜପା ସରକାରକୁ ସୁଯୋଗ ଦିଅ। ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ସମସ୍ତ ବିଧାନସଭା ପ୍ରାର୍ଥୀଙ୍କୁ ପଦ୍ମଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଅନୁଭବ।
ସିଟିଂ ମେମ୍ବର ଅଫ ପାର୍ଲାମେଣ୍ଟ, ଖାଲି ମୁଁ ନୁହେଁ, ଭର୍ତ୍ତୃହରି ମହତାବ ବାବୁଙ୍କର କଥା କୁହନ୍ତୁ, ଆମର ବିଧାୟକ କୁହନ୍ତୁ, ଯିଏ ମନ୍ତ୍ରୀ ଥିଲେ ସମୀର ଦାସ ବାବୁଙ୍କ କଥା କୁହନ୍ତୁ ବା ଯେକୌଣସି ନେତାଙ୍କୁ କୁହନ୍ତୁ, ଆଜି କେହି ସେ ଦଳରେ ରହିବାକୁ ଉପସ୍ଥିତ ନାହାନ୍ତି, ପ୍ରସ୍ତୁତ ନାହାନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି। ତ ଓଡ଼ିଶାରେ ଭାଜପା ସରକାରକୁ ଗୋଟେ ମୌକା ଦିଅନ୍ତୁ। ଏଇଥରକ ପରିବର୍ତ୍ତନର ସୁଅ ସାରା ଓଡ଼ିଶାରେ ଉଡ଼ିବାର ଆରମ୍ଭ କରିଛି, ଲାଗିଛି। ସାରା ଓଡ଼ିଶାରେ ଗୋଟେ ଅଣ୍ଡର କରେଣ୍ଟ ଲାଗିଛି। କିନ୍ତୁ ଏବେ ଯୋଉ ବିଜୁ ଜନତା ଦଳ ଚାଲିଛି, ଯୋଉ ଦଳକୁ ମୁଁ ଛାଡ଼ି ସାରିକି ହନ୍ତସନ୍ତ ହେଇକି ଅଣନିଶ୍ୱାସୀ ହେଇକି ଛାଡ଼ି ସାରିଛି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି, ସେ ଦଳର ନେତୃତ୍ୱ ମାନ୍ୟବର ନରେନ୍ଦ୍ର ମୋଦିଜୀ ନେଉଛନ୍ତି। ଆଉ ସେଇ ବିଜୁ ଜନତା ଦଳର ନେତୃତ୍ୱ ବର୍ତ୍ତମାନ ଜଣେ କଳା ପାହାଡ଼ ତୁଲାଉଛନ୍ତି, ଯାହାକୁ ପୂର୍ବରେ ଆମେ ବିଶ୍ୱାସ ରଖିଥିଲୁ, ଯୋଉଟାକି ବର୍ତ୍ତମାନ ଜଣେ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି, ପରିଚାଳନା ତାଙ୍କ ଦ୍ୱାରା କରାଯାଉଛି। ସେ ଦଳକୁ କୌଣସି ପ୍ରକାର ସମର୍ଥନ ଆମର ଯିବ ନାହିଁ। ଇଏ ଓଡ଼ିଶା ମାଟି, ଏଠି ଓଡ଼ିଆ ଯୁବକ, ଓଡ଼ିଆ ଯୁବତୀ, ଓଡ଼ିଆମାନଙ୍କର ଏଠି ରାଜ ଚାଲିବ, ଓଡ଼ିଆମାନଙ୍କର ଏଠି କାମ ହେବ। ଆମେ ଏତେ ବି ଅକ୍ଷମ ନୁହଁ।
ବାଲେଶ୍ୱରରେ ପ୍ରଚାର ସମୟରେ ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ଘନ ଘନ ଟାର୍ଗେଟ କରିଥିଲେ ବିଜେପି ନେତା ଅନୁଭବ ମହାନ୍ତି। ଅନୁଭବଙ୍କ ପ୍ରତିକ୍ରିୟା ଉପରେ ବିଜେଡି ନେତା ଭିକେ ପାଣ୍ଡିଆନ କିମ୍ବା ଦଳର ଅନ୍ୟ କୌଣସି ନେତୃବୃନ୍ଦଙ୍କ ପ୍ରତିକ୍ରିୟା ମିଳିପାରିନି। ଜଳେଶ୍ୱରରୁ ଅଜିତ ଦାସ, ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।